ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୁଅର ଆକ୍ଟିଭିଟି ଦେଖି ଭାବୁଥିବେ ମୁଁ ତାକୁ ଏମିତି ଚେୟାର ଉପରେ ଠିଆ କରିଛି। ନା ନା ନା, ଜମା ବି ନୁହଁ। ମୁଁ ଟିକେ ରୋଷେଇ ଘରକୁ ଯାଇଥିଲି, ଆସିଲା ଭିତରେ ସେ ଏମିତି ତା ଉପରେ ଠିଆ ହୋଇକି ଦେଖୁନାହାନ୍ତି କେମିତି ମାନେ ପୁରା ଡ୍ୟାନ୍ସ କରୁଛି ତା ଉପରେ। ମୋତେ ଲାଗୁଛି କି ଆମ ଘରେ ଆଜି ରଜ ନାଟ ଚାଲିଛି ବୋଲି। ଯେତେବେଳେ ମୁଁ ତାକୁ ବାପ ଧନ କରିକି ତଳକୁ ଓହ୍ଲେଇ ଯା ବୋଲି କହୁଛି, କ'ଣ ନା ମୋତେ ସେ ଓଲଟା ଧମକ ଦେଉଛି। କ'ଣ ନା ନା ନା, ଏ ମାମା, ଏ ମାମା ବୋଲି ମୋତେ ଓଲଟା ସେ ଡରଉଛି। ଆଜିକାଲିକା ଛୁଆମାନେ, ମୋତେ ମାନେ ଲାଗୁଛି ଯେମିତି ସେ ରାଜ୍ୟ କିଛି ଜୟ କରିନେଇଛି, ସେଥିଲାଗି ସେ ଏତେ ଏକ୍ସାଇଟେଡ଼ ଅଛି। ଦେଖୁନାହାନ୍ତି କେମିତି ଡେଉଁଛି। ଏମିତିରେ ନା ଆଜି ସ୍ୱାମୀ ବି ନାହାନ୍ତି, ଅଫିସ୍ ଯାଇଛନ୍ତି। ସେ ଥିଲେ ବା କ'ଣ କରିଥାନ୍ତେ କହୁନାହାନ୍ତି? 24 ଘଣ୍ଟା ତ ଜଣଙ୍କ ଉପରେ ନଜର ରଖିକି ରହିପାରିବେନି ନା, କିଏ ନା କିଏ ତ ଟିକେ ସମୟ ପାଇଁ ଏପଟ ସେପଟ ଯିବେ। ଆଉ ସେତିକି ଭିତରେ ସେ ଟାଇମ୍ ଖୋଜୁଥାଏ, କେତେବେଳେ କ'ଣ କରିବି, କେତେବେଳେ ବାପାଙ୍କର ଲ୍ୟାପଟପ୍ ଟାଣିବି, କେତେବେଳେ ତାଙ୍କର ମନିଟରଟା ଇଏ କରିଦେବି, କେତେବେଳେ କେଉଁ ଉପରେ ଠିଆ ହୋଇଯିବି। ମାନେ ତାକୁ ଦିନକୁ ଦିନ ତାର ନୂଆ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଉଛି। ତା କଥା ବାସ୍ ଆପଣମାନେ ଏଠି ଟିକେ ଶୁଣନ୍ତୁ, ସେ କ'ଣ କହିବାକୁ ଚାହୁଁଛି। ଦେଖୁନାହାନ୍ତି କେମିତି କ'ଣ ଆକ୍ସନ୍ ଦେଖାଉଛି। ମୋତେ ବି ଡର ଲାଗିଲାଣି ତାର ଆକ୍ଟିଭିଟି ଦେଖିକି ଏଠି। ଏଥିରେ ସେ ଜାଣୁଛି ଯେ ମାମା ମୋବାଇଲ ଧରିକି ଭିଡ଼ିଓ କରୁଛି, ସେଥିଲାଗି ସେ ଆଉ ଟିକେ ଫୁଲେଇ ହେଉଛି। ନା ନା ନା, ପଡ଼ିଯିବୁ। ଦେଖେ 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 ଦେଖେ। ନା ନା ବେଟୁ, ନା ବେଟୁ, ଗୋଡ଼ ଗୋଡ଼ ସେଠୁ ବାହାର କର, ବାହାର କର, ପାଦ ବାହାର କର, ପାଦ। ନା, ହଁ, ଗୁଡ୍ ବୟ। ତ ତାର କାରନାମାର ଗୋଟେ ଭିଡ଼ିଓ ଆଜି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।